ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ପୁରୁଣା ମେଡ଼ିକାଲ ତଥା NAC office ନିକଟରେ ମୁଖ୍ୟ ରାସ୍ତାର ଦୃଶ୍ୟ। ଦେଖନ୍ତୁ ଆପଣମାନେ, କାଲି ରାତିରେ ଅସରାଏ ବର୍ଷାରେ ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ସକାଳୁ ସକାଳୁ ଏଇଠାରେ ଗୋଟେ ଆକ୍ସିଡେଣ୍ଟ ହେଲା, ଯାହାଫଳରେ ମୁଁ ବାଧ୍ୟ ହେଇକି ଏ ଭିଡ଼ିଓଟି ପୋଷ୍ଟ କରୁଛି। ଆପଣମାନେ ଦେଖନ୍ତୁ, ରାସ୍ତା କୋଟି କୋଟି ଟଙ୍କା ଦେଇକି ଖର୍ଚ୍ଚ କରାଯାଇଛି, କିନ୍ତୁ କିଭଳି ରାସ୍ତା ଆପଣମାନେ ନିଜେ ଦେଖନ୍ତୁ। ପଙ୍କ ସଲବଲ ବର୍ତ୍ତମାନ ଅସରାଏ ବର୍ଷା, ଜଷ୍ଟ ଟିକେ ନାକୁ କାଲି ରାତିରେ ବର୍ଷା ହେଇଛି। ଏଇ ରାସ୍ତାଟି ଦେଖନ୍ତୁ, ଏଇଠି ଆମର NAC office, ଏଇଠି ଆମର ଯାଇଛି କଣ୍ଟିଲ ପଟକୁ, ଏଇଟା ଏଇଠି ଟାଉନ ପଟୁ ଆସିଛି, ଟାଉନ ପଟୁ ଆସିଛି। ଦେଖନ୍ତୁ ଏଇଠି କେତେ ପାଣି ଗଦା ହେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ଖାଲ ପାଣି ଜମା ହେଇ ରହୁଛି। ଜଷ୍ଟ ଅଧଘଣ୍ଟେ ବର୍ଷା ମାତ୍ରା କାଲି ହେଇଛି। କାଲି ଛକର ଏଇଟା ଗୋଟେ ମୁଖ୍ୟ ଛକ କହିଲେ ଚଳିବ। ଏପଟେ ସବୁ କଲେଜ, କୋର୍ଟ, ଏପଟେ କଣ୍ଟିଲ, ଏପଟେ ନୟାଗଡ଼, ଏପଟେ ଖଣ୍ଡପଡ଼ା, ସବୁ ପଟକୁ ଯିବାକୁ ରାସ୍ତା। କିନ୍ତୁ ଦେଖନ୍ତୁ ଏଠି ଚାରିପଟ, ବର୍ତ୍ତମାନ ମୁଁ ମଝିରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଉଛି କଚେରୀ ରୋଡ଼, ତା ଅବସ୍ଥା ସେଇଆ। ଏଇଠି ଆମର ନୟାଗଡ଼ ପଟୁ ରାସ୍ତା, ତା ଅବସ୍ଥା ଦେଖନ୍ତୁ କିଭଳି। ଏଇଠି ହେଉଛି ଟାଉନ ପଟ ଏବଂ ଏଇଟା ଖଳିସାହି ପଟ। ଖଣ୍ଡପଡ଼ାରେ କୋଟି କୋଟି ଟଙ୍କାର କାର୍ଯ୍ୟ ଚାଲୁ ରହିଛି, ଅଥଚ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଏ ନେଇ ଆମେ ଏଇ ପାଖରେ ରହୁଥିବା କିଛି ସ୍ଥାନୀୟ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ଦାସ।
କ'ଣ କହିବେ, ଏଇ ଘର ଆଗରେ ଦେଖୁଛନ୍ତି ଏଇ ମୁଖ୍ୟ ରାସ୍ତା ଏଇଭଳିଆ ପାଣି ଜମା ହେବା ଦ୍ୱାରା ପଙ୍କରେ ଭର୍ତ୍ତି ବର୍ତ୍ତମାନ।
ସେ ତ ସବୁବେଳେ ହେଉଛି। ସକାଳେ ଗୋଟେ ସ୍ତ୍ରୀ ଲୋକ ପକେଇ ତା ଗୋଡ଼ ଫୋଡ଼ ଭାଙ୍ଗିଲା ବି। ଆଉ କ'ଣ କରିବା? NAC ପାଖରେ NAC office, NAC ବି କିଛି ବୁଝାବୁଝି କରୁନି। ଏଇଠି କାହାକୁ କିଛି କହିବାର ନାହିଁ, ସବୁ ମନ ଇଚ୍ଛା ଶାସନ ଚାଲିଛି।
ଆପଣଙ୍କର ଏଇ ଘରୁ ତ ବାହାରିଲେ ସେଠି ଅସୁବିଧା ହେଉଥିବ?
ହଁ, ପଡ଼ିକି ତ ଗୋଡ଼ ହାତ ଭାଙ୍ଗିବା କଥା।
ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ଚକ୍ରଧର ଦାସ।
କ'ଣ କହିବେ, ବର୍ତ୍ତମାନ ଆପଣ ଦୁଆର ବର୍ତ୍ତମାନ ଏଇଭଳିଆ ଅବସ୍ଥା ହେଇଛି?
ପାଣି ସଦାବେଳେ ଜମୁଛି, କାମ ଏମିତି କରୁନାହାନ୍ତି। NAC ବୁଝୁନି, PWD କିଛି ବୁଝୁନି। ଆଉ କ'ଣ ସବୁ ଦେଖୁଛନ୍ତି, ପାଣି ପଡ଼ୁଛି, ଲୋକ ପଡ଼ିକି ବର୍ତ୍ତମାନ ଗଲେଣି, ଯୋଉଟା ବାଇକ୍ ପଡ଼ିକି ବର୍ତ୍ତମାନ ଗଲେଣି ମେଡ଼ିକାଲ, ଲୋକଟେ ଏଇଠି ଦିଦି ପଡ଼ିକି ଗଲେଣି, ବର୍ତ୍ତମାନ ଗୋଡ଼ ଭାଙ୍ଗିଲେଣି ତାଙ୍କର। ଆଉ ଦେଖୁଛନ୍ତି ସେମାନେ, କିଛି କରୁନାହାନ୍ତି। ଆଉ କେତେ କହିବୁ? କହି କହି ତ ଆମେ ରହିଲୁଣି ଏଠି ଇଏ ହେଇକି।
ବର୍ତ୍ତମାନ ଏଇ ପାଖରେ ଯେଉଁ ଭାଇ ଆମର ଛକରେ ଦୋକାନ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଗିରିଧର ରାଉତ।
କ'ଣ କହିବେ, ଏଇ ଛକର ଅବସ୍ଥା ଏଇଭଳି ପାଣି ଜମା ହେଉଛି ଅସରାଏ ବର୍ଷାରେ?
ଆଜ୍ଞା, ସକାଳୁ ମୁଁ ତ ଆସିଲା ବେଳକୁ ଦୋକାନ ଖୋଲିବାକୁ ମର୍ଣ୍ଣିଂ ୱାକ୍ କରି ଯାଉଥିଲେ ସବୁ ଲେଡ଼ିଜ୍ ମାନେ ଯାଉଥିଲେ ଯେ ଏଇ ପାଣି ଗଦା ହେଇକି, ପାଣି ଆଣ୍ଠିଏ ଲେଖା ପାଣି ଗଦା ହେଇଛି, ଲେଡ଼ିଜ୍ ଚାଲିକି ଗଲାବେଳକୁ ରୋଡ଼ରେ ପଡ଼ିକି ଗୋଡ଼ ହାତ ଭାଙ୍ଗୁଛି। ଆଉ ଲୋକ କାମ କରିକି ସବୁ ଖାଇକି ଏରାକ ସବୁ ଅଳ୍ପ ଅଳ୍ପ ପକେଇକି ଆଜିକି 10 ବର୍ଷ ହେଲା ଦେଖିଲେଣି ଏଇ ଜାଗାଟା ଖାଲ ହେଇଛି ଆଜ୍ଞା, ଉନ୍ନତି ନାହିଁ। ସେପଟ ପୁଣି ଅଧା ଖାଲ ହେଇକି ପକେଇଛନ୍ତି ଯେ କାଲି ଆଜ୍ଞା ହେମିତି ଲେଡ଼ିଜ୍ କେମିତି ଗାଡ଼ି ମାଡ଼ ହେଇଛି, ପାଣି ଗଦା ହେଉଛି ଯେ ଆପଣ ନିଜେ ବର୍ଷା ଟାଇମ୍ରେ ଆସିକି ଦେଖିବେ କେମିତି ଅବସ୍ଥା। ଏଇଟା କିଛି କାମ ଦାମ କରୁନାହାନ୍ତି, ଖାଲି କହୁଛନ୍ତି ଆମେ ସବୁ କାମ କରିବୁ। ଆଉ ମନେ ମନେ ତ ଶାସନ କରୁଛନ୍ତି ଗୋଟେ ନେତା ବାହାରିକି, ସେ ମନେ ମନେ ଖାଇକି ତାଙ୍କମାନଙ୍କୁ ରଖିକି ବର୍ତ୍ତମାନ ସେ ଯାହା କାମ କରିବେ ଆମେ ସବୁଥିରେ ହଁ। ଆଉ କ'ଣ, ଆଉ ଆମେ ଗଲା ପରେ ରାତିରେ କାମ, ଆଉ କ'ଣ, ଆମେ ଥିଲା ଅବସ୍ଥାରେ କେହି କାମ କରୁନାହାନ୍ତି। ଆମେ ଆରଥର କହିଲୁ ଆମେ ଅଛୁ କାମ କର, କେହି କଲେନି। ଆମେ ଗଲା ପରେ ମନ ଇଚ୍ଛା କାମ କରିକି ଯାଇଛନ୍ତି। ଦେଖନ୍ତୁ ଏଇଠି ଅବସ୍ଥା ବର୍ତ୍ତମାନ ପାଣି ଗଦା ହେଇଛି। ସକାଳୁ ମୁଁ ଉଠେଇଲି, 2 4 ଜଣ ଲେଡ଼ିଜ୍ ଆମେ ଉଠେଇଛୁ ଆଗ ମର୍ଣ୍ଣିଂ ୱାକ୍ରେ ପଇଲେ ବାଡ଼େଇକି, ଆମେ ନଥିଲେ ସେ ବି ପଡ଼ିକି ଥାନ୍ତେ ଏପର୍ଯ୍ୟନ୍ତ। ଆଉ ଏଇଭଳିଆ ଅବସ୍ଥା ଖଣ୍ଡପଡ଼ା, ଆଉ ସବୁ ଅଫିସ ସବୁ ଥାଇକି ପୁଣି ସବ୍ ଡିଭିଜନ ଭଳିଆ ଯୋଉ ଜାଗାରେ ହେଇକି ଏମିତି ଅବସ୍ଥା, ଆଉ କ'ଣ।
ଆପଣମାନେ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦାମାନେ ବିରକ୍ତି ଭାବ ପ୍ରକାଶ କରିଛନ୍ତି ଏବଂ ରାସ୍ତାଟି ମଧ୍ୟ ସେଇଭଳି ହେଇଛି। ଆପଣ ନିଜେ ଦେଖନ୍ତୁ, ଏଇ ରାସ୍ତା ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତା ତ ନୁହେଁ, ଇଏ ଗୋଟେ ମରଣ ଯନ୍ତା ବର୍ତ୍ତମାନ ଏଇ ଜନତାମାନଙ୍କ ପାଇଁ ସୃଷ୍ଟି ହେଇଛି କହିଲେ ଚଳିବ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଗୋଟେ ନିନ୍ଦନୀୟ ଘଟଣା। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ତଥା PWD ବିଭାଗ ହେଉ କିମ୍ବା NAC କର୍ତ୍ତୃପକ୍ଷ ହେଉ ଦୃଷ୍ଟି ଦେଇ ଆକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆର ସମାଧାନ କରିବା ଦରକାର। ନଚେତ ଆଗାମୀ ଦିନରେ କିଛି ଅଘଟଣ ଘଟିବାକୁ ଏଡ଼ାଇ ନଯାଇପାରେ। ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ରଖୁଛି, ନମସ୍କାର।